ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମାମା ପଦ୍ମଜା। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଆପଣମାନଙ୍କୁ ନୂଆ ରେସିପି କରି ଶିଖେଇବି। ସେଇଟା ହେଉଛି ମାଂସ ଆଳୁ ଝୋଳ କେମିତି ତିଆରି କରାଯାଏ। ଏଇଟା ଗୋଟେ ନୂଆ ଉପାୟରେ ମୁଁ ତିଆରି କରିବି ଭାବିଲି, ମୋ ଫ୍ରେଣ୍ଡମାନଙ୍କ ପାଖକୁ ନେଇ ଆସିବି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଦେଖିବା। ସୋ ଫ୍ରେଣ୍ଡ, ମାଂସ ଝୋଳ ବନେଇବା ପାଇଁ ମୁଁ ଏଠି କିଛି ପିଆଜ କାଟି ନେଇଛି ଆଉ ଅଦା ରସୁଣକୁ ପେଷ୍ଟ କରିନେଇଛି, କଞ୍ଚା ଲଙ୍କା, ତେଜପତ୍ର ଆଉ ଗୋଟା ଗରମ ମସଲା ଆଉ କିଛି ବିଲାତିକୁ କାଟି ନେଇଛି ଆଉ ଆଳୁକୁ ବି ମଧ୍ୟ ଛୋଟ ଛୋଟ କରି କାଟି ଧୋଇ ନେଇଛି ଆଉ ମାଂସ 2 କେଜି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ରୋଷେଇ କରୁଛି। ସୋ ଫ୍ରେଣ୍ଡ, ଏଠି ମୁଁ କଢ଼େଇ ଗରମ ହେଇସାରିଲାଣି। ଏଥିରେ ମୁଁ ସୋରିଷ ତେଲ 200 ଗ୍ରାମ ନେଉଛି, କାହିଁକିନା ମାଂସରେ ସୋରିଷ ତେଲ ବହୁତ ଭଲ ଫ୍ଲେଭର୍ ଆଣିଥାଏ। ସୋ ଫ୍ରେଣ୍ଡ, ଏବେ ତେଲ ଗରମ ହେଇସାରିଲାଣି। ଏଥିରେ ଆମେ କିଛି ଚିନି ପକାଇବା। ସେଥିରେ ମୁଁ କିଛି ଚିନି ପକାଉଛି। ତ ସେଥିରେ ତେଜପତ୍ର କିଛି ଭାଙ୍ଗିକି ପକାଉଛି, ଅଳେଇଚ ଆଉ ଡାଲଚିନିକୁ ମଧ୍ୟ ପକାଉଛି। ତାପରେ ଆମେ ପିଆଜ ପକାଇବା। ସେଥିରେ ପିଆଜ ପକାଇବା। ହେଲା, ଏବେ ଆମେ ମାନେ ପିଆଜକୁ ପକାଇଛୁ। ଟିକେ ପିଆଜ ଭଜା ହେଉଛି, ପିଆଜର କଲର୍ ଆସିନାହିଁ। ତ ପିଆଜର ରଙ୍ଗ ବି ମଧ୍ୟ ଆସିଗଲାଣି। ଏବେ ମୋ ପିଆଜ ବି ଭାଜି ଆସିଲାଣି। ତ ଏବେ ଆମେ ମୋ ରଙ୍ଗ କଲର୍ ବି ଆସିଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ମସଲା ବି ହେଇ ଆସିଲାଣି। ମସଲାରୁ କଞ୍ଚା ଗନ୍ଧ ବି ପଳେଇଲାଣି। ତ ଆମେ କାଟି ରଖିଥିବା ଟମାଟୋକୁ ଏଥିରେ ପକାଇବା। ଟମାଟୋକୁ ପକାଇବା ଆଉ ତାକୁ ଭଲସେ ଭାଜି ନେବା। ମସଲା ବି ହେଇ ଆସିଲାଣି। ତ ଆମେ ରଖିଥିବା କଞ୍ଚା ଲଙ୍କାକୁ ପକାଇବା ଏଥିରେ। ଏଥିରେ ଆମେ କଞ୍ଚା ଲଙ୍କା ପକାଇବା କିଛି। ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ କିଛି ମାନେ ଲଙ୍କା ଗୁଣ୍ଡି ଓ ହଳଦୀ ନେଇଛି। ଅଛି ହଳଦୀ ଲଙ୍କା ଗୁଣ୍ଡିକି ଏମିତି ପାଣିରେ ମିକ୍ସ କରିନେବା। ଏ ମସଲା ବି ହେଇ ଆସିଲାଣି। ତ ଏବେ ଆମେ ରଖିଥିବା ହଳଦୀ ଓ ଲଙ୍କା ପାଣିକି ଏଥିରେ ପକାଇବା, ଲଙ୍କା ଗୁଣ୍ଡକୁ। ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଉଛି। ଗୋଟା ଗରମ ମସଲାକୁ ଗୁଣ୍ଡି କରି ନେଇଥିଲି, ତ ତାକୁ ପକାଇବା, ଗରମ ମସଲା ପକାଇବା। ତାକୁ ଏଇନା ମିଶାଇ ନେବା ତାକୁ ଭଲ ଭାବରେ। ଏବେ ମସଲା ଭଲ ଭାବରେ ହେଇଗଲାଣି। ମୁଁ ଏବେ ମାଂସରେ ଲୁଣ, ହଳଦୀ ଓ ସୋରିଷ ତେଲ ପକାଇ ତାକୁ ଗୋଳେଇ ରଖିଥିଲି। ତ ତାକୁ ଏବେ ମାନେ ମସଲାରେ ପକାଇବା। ତ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ସହିତ ମାଂସ ଓ ଆଳୁ ମିଶିଯିବ। ମୁଁ ଏବେ ସେଥିରେ ଧଣିଆ ପତ୍ର କିଛି ଦେଉଛି, କଟା ଧଣିଆ ପତ୍ର। ତ ଏବେ ମାଂସକୁ ସିଝିବା ପାଇଁ ଦେବା। ଏବେ ଆମ ମାଂସ ବି ସିଝି ଆସିଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ନେଉଛି, ତ ଆପଣମାନେ ଚାହିଁଲେ ଥଣ୍ଡା ପାଣି ମଧ୍ୟ ନେଇପାରିବେ। ତ ଏଥିରେ ମୁଁ ଗରମ ପାଣି ଆଡ଼୍ କରୁଛି କିଛି ଆଉ ତାକୁ ଫୁଟି ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଆମ ଗରମା ଗରମ ମାଂସ ତରକାରୀ ବିଲକୁଲ ରେଡ଼ି ହେଇସାରିଛି। ଚାଲନ୍ତୁ, ଏହାକୁ ଭାତ ସହିତ, ରୁଟି ସହିତ ଖାଇବା। ଏ ମାଂସ ତରକାରୀ ମାନେ ବହୁତ ସୁନ୍ଦର, ବହୁତ ଟେଷ୍ଟି ମଧ୍ୟ ହେଇଛି। ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ କିମ୍ବା ମୁଢ଼ି ସହିତ ଖାଇପାରିବେ। ସୋ ଫ୍ରେଣ୍ଡ, ମୁଁ କାଲି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ତ ଆଜି ପାଇଁ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏମିତି ମୁଁ ଦିନ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଗୋଟେ କମେଣ୍ଟ କରନ୍ତୁ। ଯଦି ମୋତେ ଆଉ ମୋ ଚ୍ୟାନେଲକୁ ଭଲ ପାଉଥିବେ, ତାହେଲେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ କେମିତି ରାନ୍ଧିଛି, କ'ଣ କେମିତି ପକେଇଛି, ତ ଆପଣ ସବୁ ଜାଣିପାରିବେ। ସୋ ଫ୍ରେଣ୍ଡ, ଆଜି ପାଇଁ ରହୁଛି, ବାଇ ବାଇ।